ଫାଇନାଲ ଟୁର୍ଣ୍ଣାମେଣ୍ଟରେ ମାର୍କୋଣା ଟିମ୍ ଚାମ୍ପିୟାନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ବିଶ୍ୱ ଶାନ୍ତି ଯୁବ ସଂଘ ଆନୁକୂଲ୍ୟରେ ସ୍ୱପ୍ନେଶ୍ୱର ପଡ଼ିଆରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବାସୁଦେବପୁର କ୍ରିକେଟ ଟିମ୍ ଓ ମାର୍କୋଣା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମାର୍କୋଣା କ୍ରିକେଟ ଟିମ୍ ବାସୁଦେବପୁର କ୍ରିକେଟ ଟିମ୍କୁ ପରାସ୍ତ କରି ଚାମ୍ପିୟାନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଯୋଗଦେଇ ବିଜେତା ଦଳକୁ 20,000 ଟଙ୍କା ଓ ଉପବିଜେତା ଦଳକୁ 10,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ଯୁବନେତା ଅବିନାଶ ବେହେରା, ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ସମାଜସେବୀ ବାବୁଲି ପରିହାରୀ ଓ ଚନ୍ଦ୍ରଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।